74 ବର୍ଷରେ ବିରେନ ବାବୁ, ଜନ୍ମଦିନର ଶୁଭେଚ୍ଛା। ଶ୍ରୀଯୁକ୍ତ ବୀରେନ୍ଦ୍ର ପାଣ୍ଡେ ଝାରସୁଗୁଡ଼ାରେ ସାଧାରଣରେ ଏବଂ ରାଜନୈତିକ ମହଲରେ ବିରେନ ବାବୁ ଭାବରେ ସୁପରିଚିତ। 80 ଦଶକ ମଧ୍ୟଭାଗରୁ ଝାରସୁଗୁଡ଼ା ରାଜନୀତିରେ ତାଙ୍କର ଆବିର୍ଭାବ। ତେବେ ଝାରସୁଗୁଡ଼ାର ପୁରୁଣା ବସ୍ତିରେ ଏକ ରାଜନୈତିକ ପରିବାରରେ ଫେବୃଆରୀ 1 ତାରିଖ 1948 ମସିହାରେ ତାଙ୍କର ଜନ୍ମ। ଆଜି ସେ ପଦାର୍ପଣ କରିଛନ୍ତି 74 ବର୍ଷ ବୟସରେ। 1980 ମସିହାରେ କଂଗ୍ରେସ ବିଧାୟକ ଭାବରେ ନିର୍ବାଚିତ ହେଲେ ଏବଂ 1985 ମସିହାରେ ପୁଣି ସେ ଝାରସୁଗୁଡ଼ାର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1990 ମସିହାରେ ସେ ଜନତା ଦଳର ଶ୍ରୀ କିଶୋର ମହାନ୍ତିଙ୍କ ଠାରୁ ପରାସ୍ତ ହୋଇଥିଲେ। କିନ୍ତୁ 1995 ମସିହାରେ ଶ୍ରୀ ପାଣ୍ଡେ କିଶୋରଙ୍କୁ ପରାସ୍ତ କରି ପୁଣି ହୋଇଥିଲେ ଝାରସୁଗୁଡ଼ାର ବିଧାୟକ। କିନ୍ତୁ 2000 ମସିହାରେ କିଶୋରଙ୍କ ଠାରୁ ହୋଇଥିଲେ ପରାସ୍ତ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ଶ୍ରୀଯୁକ୍ତ ପାଣ୍ଡେ ବହୁ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ସହ ଝାରସୁଗୁଡ଼ା ସହରର ବିକାଶ ପାଇଁ ବହୁ କାର୍ଯ୍ୟ କରିଥିଲେ। ଶ୍ରୀ ପାଣ୍ଡେ 1985ରୁ 1990 ପର୍ଯ୍ୟନ୍ତ ଝାରସୁଗୁଡ଼ା ପୌରାଞ୍ଚଳର ଅଧ୍ୟକ୍ଷ ରୂପେ ମଧ୍ୟ ନିର୍ବାଚିତ ହୋଇଥିଲେ। ତାଙ୍କରି ସମୟରେ ଝାରସୁଗୁଡ଼ା ସହରାଞ୍ଚଳର ସୀମା ବୃଦ୍ଧି ପାଇ 24ଟି ୱାର୍ଡ ଗଠନ ହୋଇଥିଲା ତଥା ସହରରେ ବସଷ୍ଟାଣ୍ଡ ସ୍ଥାପନ ମଧ୍ୟ ହୋଇ ତାଙ୍କରି ସମୟରେ ହିଁ ହୋଇଥିଲା। ଝାରସୁଗୁଡ଼ାରେ ପ୍ରଥମ କରି ଶୌଚାଳୟ ସ୍ଥାପନ ଓ ପୌରାଞ୍ଚଳରୁ ମଳହାଣ୍ଡି ମୁଣ୍ଡରେ ବୋହିବା କାମକୁ ସେ ଝାରସୁଗୁଡ଼ାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଇଥିଲେ। ଆଜି ଶ୍ରୀ ପାଣ୍ଡେଙ୍କର 74ତମ ଜନ୍ମଦିନରେ କଂଗ୍ରେସର ବହୁ ନେତା, କର୍ମୀ ଓ ଜନସାଧାରଣ ତାଙ୍କୁ ଅଭିନନ୍ଦନ ଦେବା ସହ ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ରାଜନୈତିକ ଜୀବନରେ ଶ୍ରୀ ପାଣ୍ଡେ ତାଙ୍କର ଗଭୀର ରାଜନୈତିକ ଓ ଆଇନଗତ ଜ୍ଞାନ, ସ୍ୱାଭିମାନୀ ଚରିତ୍ର ଓ ବେସାଲିସ ପଣିଆ ଯୋଗୁଁ ରହୁଥିଲେ ସବୁବେଳେ ଚର୍ଚ୍ଚାରେ। 2019 ମସିହାରେ ଦଳୀୟ ଟିକେଟ ମାଗି ଓ 2022 ମସିହାରେ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ବାହାରି ସେ ଆସିଛନ୍ତି ପୁଣି ଚର୍ଚ୍ଚା ବଳୟକୁ। ରାଜନୈତିକ ଜୀବନରେ ଓ ଜଣେ ରାଜନୈତିଜ୍ଞ ଭାବରେ ସେ ଖୁବ୍ ଗମ୍ଭୀର ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିବା ବେଳେ ସାଧାରଣରେ ସେ ଜଣେ ସ୍ନେହୀ ଓ ଅମାୟିକ ବ୍ୟକ୍ତି।